ମୁଁ ନିମିତ୍ତ ମାତ୍ର। ହଉ, ପଟି ଖୋଲି ଦଉଛି। କୁହ, ପ୍ରଥମେ କାହାକୁ ଦେଖିବାକୁ ଚାହଁ?
ମୋର ତ ମାକୁ ଦେଖିବାକୁ ଇଚ୍ଛା, କିନ୍ତୁ ଯେତେ ଦିନ ଧରି ମୋର ସେବା କରିଛନ୍ତି, ମୋ ପାଇଁ ଦିନ ରାତି ଏକ କରିଛନ୍ତି, ସେ ମୋ ସ୍ତ୍ରୀକୁ ଦେଖିବାକୁ ଚାହେଁ।
ଠିକ ଅଛି, ପଟି ଖୋଲି ଦଉଛି। ଏଥର ଧୀରେ ଧୀରେ ଆଖି ଖୋଲନ୍ତୁ।
ମା, ମୋ ସ୍ତ୍ରୀ କାହିଁ?
ତୋ ସାମ୍ନାରେ ଠିଆ ହେଇଛି।
ହେ, କଣ ହେଲା? ଏମିତି ପାଟି କରୁଛ କାହିଁକି?
ସେ କଥା ଆପଣ ଜାଣିପାରିବେନି ଡକ୍ଟର, ଦୟାକରି ଆପଣ ଯାଇପାରନ୍ତି।
ଠିକ ଅଛି।
କଣ ହେଇଛି ସାଗର? ତାକୁ ଦେଖିଲେ ସାଙ୍ଗେ ସାଙ୍ଗେ ଏମିତି ପାଟି କରୁଛୁ କାହିଁକି?
ମା, ଏ ହଉଛି ସେଇ ଝିଅ। ଏ ମୋ ଚେକରେ ବାହା ଭିତରେ ବସେଇ ଦେଇ ଆଉ ଗୋଟେ ଟୋକା ସହିତ ଫେରାର ହେଇଯାଉଥିଲା। ୟାରି ପାଇଁ ମୁଁ ଲୋକ ଲଜ୍ଜାରୁ, ୟାରି ପାଇଁ ମୁଁ ଆକ୍ସିଡେଣ୍ଟ ହେଇ ଅନ୍ଧ ହେଇଯାଇଥିଲି।
ଏ ଝିଅ, ଏ କଥା କଣ ସତ? ହଁ। ଦେଖ ସାଗର, ଯେତେ ଯାହା ହେଲେ ବି ସେ କଥାକୁ ଭୁଲି ଯା। ଏ ଝିଅଟା ବହୁତ ଭଲ।
ଭଲ ନାହିଁ ମା, ଏଇଟା ଗୋଟେ ମାୟାବୀ ନାରୀ। ଅବେ ମୁଁ ଦେଖିବା ପାଇଁ ସୁଯୋଗ ନେଇ ଏତେ ଦିନ ଛଳନା କରି ମୋ ପାଖରୁ ଚାଲିଯାଅ। ମୁଁ ତୋ ମୁହଁ ଦେଖିବାକୁ ଚାହେଁ, ଚାଲିଯାଅ।
ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ।
ନାଇଁ, ତୁ ଯୋଉ ଭୁଲ କରୁଛୁ କେବେ ତାର କ୍ଷମା ଦେଇପାରିବିନି। ଭଲରେ କହୁଛି, ଚାଲିଯା, ନହେଲେ ତୋ କାଇ ବାହାର କରିଦେବି।
ଆରେ, ଏ ତୋର କି ପ୍ରକାରର ନିଷ୍ପତ୍ତି? ଗୋଟେ ଅଭାଗିନୀ ଝିଅକୁ ଘରରୁ ତଡ଼ିଦେଲେ ସେ କୁଆଡ଼େ ଯିବ? କୋଉଠି ରହିବ? କେମିତି ବଞ୍ଚିବ? କେମିତି?
ସେସବୁ ଜାଣିବା ମୋର ଦରକାର ନାହିଁ ମା। ତା ସହିତ କେବେ ମୁଁ ରହିପାରିବିନି। ତେଣୁ ତାକୁ ଏ ଘରେ ରଖିବାକୁ ଚାହୁଁଛ ତାହେଲେ ସେଠି ରହୁ। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ରହିଯାଅ, ରହିଯାଅ। ମୋ ପାଇଁ ଆପଣ କାହିଁକି ଏ ଘରଟା ଚାଲିଯିବେ? ବରଂ ମୁଁ ଏଠାରୁ ଚାଲିଯିବି, ସବୁଦିନ ପାଇଁ ଚାଲିଯିବି। ମା, ତୁ କଣ କହୁଛୁ? ମୁଁ ଠିକ ଅଛି ମା। ମୁଁ ଗୋଟେ ଶୁଖିଲା ପତ୍ର, ଶୁଖିଗଲା ପରେ ଗୋଟେ ଗୋଟେ ତଳେ ପକେଇଦେଲା, ପବନ ଗୋଟେ ଉଡ଼େଇ ନେଇଗଲା, ଶେଷରେ ନଈ ସୁଅରେ ଭାସି ଯାଉଛି। ଏଇଟା ତ ମୋ ଭାଗ୍ୟ। ଆଉ ମୁଁ କାହାକୁ କହିବି? ଏତେ ଦିନ ଘରେ ରହିବା ଭିତରେ ମୋର ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବା, କ୍ଷମା କରିଦେବେ।
ଜୀବନ ନାଟକ ଭାରି ଅପାରଗ, ବୁଝିପାରି।
ତମେ